ନ୍ୟୁଜ୍ ଟାଇମ୍ ଆଜିର ଖବରର ପ୍ରଥମ ଆଲୋଚନାକୁ। ଦେଶ ସାରା ପେଟ୍ରୋଲ ପମ୍ପ ଡିଲରଙ୍କୁ ତେଲ କମ୍ପାନୀଙ୍କ ଚିଠି ନେଇ ନୂଆ ବିବାଦ। ଦେଶର 10 ଲକ୍ଷ ପେଟ୍ରୋଲ ପମ୍ପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି 10 ଲକ୍ଷ କର୍ମଚାରୀ, ସେମାନଙ୍କର ଜାତି, ଧର୍ମ ଓ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ତଥ୍ୟ ମାଗିଛନ୍ତି କମ୍ପାନୀ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଭୋଟକୁ ନଜରରେ ରଖି ଏଭଳି ତଥ୍ୟ ମଗାଯାଇଥିବା ବିରୋଧୀ କଂଗ୍ରେସ ଓ ବିଜେଡି ଅଭିଯୋଗ ଆଣିଛନ୍ତି। ଏଣେ ବିଜେପି କହିଛି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉନ୍ନତି ନିମନ୍ତେ ତଥ୍ୟ ସଂଗ୍ରହ ହେଉଛି, ଏଥିରେ କୌଣସି ରାଜନୀତି ନାହିଁ। ତେଣୁ କଥା ହେଉଛି ଯେ ଇଏ ଉନ୍ନତି ନା ୟା ପଛରେ କୌଣସି ରାଜନୀତି ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ତର୍ଜମା କରାଯିବାର ସମୟ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ନେତା ସତ୍ୟବ୍ରତ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଇଏ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ କଥା ହେଉଛି ଯେତେବେଳେ ଜଣକୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ ସେଇ ସମୟରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ତୈଳ କମ୍ପାନୀଙ୍କ ପାଖରେ ରହିଥିବ, ବର୍ତ୍ତମାନ ପୁଣି ଥରେ ଇଏ ଆବଶ୍ୟକତା କ'ଣ ପଡ଼ିଲା ଯେଉଁଥିପାଇଁ ଜାତି, ଧର୍ମ ଏବଂ ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ତଥ୍ୟ ସବୁ ମଗାଯାଇଛି? ଏବଂ ନିଶ୍ଚିତ ଭାବରେ ଏଠି ଗୋଟେ ସୁଯୋଗ ବିରୋଧୀଙ୍କ ପାଇଁ ଆପଣମାନେ ସୃଷ୍ଟି କରିଛନ୍ତି କି, ଯେଉଁଥିପାଇଁ ଏଭଳି ଅଭିଯୋଗ ଆସୁଛି?
ଦେଖନ୍ତୁ ମୃଣାଳ ବାବୁ, ଯଦି ଯେତେବେଳେ ଆମର ଜନଗଣନା ହଉଛି ସେତେବେଳେ ଯୋଉମାନେ ଜାତି ଭିତ୍ତିକ ଜନଗଣନାକୁ ସମର୍ଥନ କରନ୍ତି ଏବଂ ସେ ପ୍ରକାର ଜନଗଣନାକୁ ପ୍ରଚଳନ ପାଇଁ ଯୋଉମାନେ ସବୁବେଳେ ଦାବି ଉଠଉଥିଲେ, ଆଜି କଣ ଅସୁବିଧା ହେଇଛି କହି ହଉନାହିଁ ଏବଂ ଜାଣି ହଉନାହିଁ ସେ କଥା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ଜାତି ଏବଂ ଅର୍ଥନୈତିକ ପରିସ୍ଥିତିରେ କୋଉ ସ୍ଥିତିରେ ପେଟ୍ରୋଲ ଯୋଉ ଅଛନ୍ତି ତାଙ୍କର କମ୍ପାନୀ ମାନଙ୍କର କର୍ମଚାରୀ ମାନେ ଅଛନ୍ତି, ତ ସେଥିରେ ଜାଣିବାରେ ଅସୁବିଧା କଣ ଅଛି?
କର୍ମଚାରୀମାନେ ରହିଛନ୍ତି।
ତା ଫଳରେ ତାଙ୍କ ପାଇଁ ଅଧିକ କିଛି ସୁବିଧା, ତାଙ୍କ ପାଇଁ କିଛି।
ନାଇଁ, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଲି। ଠିକ୍ ଅଛି, ମାନେ ଇଏ ଆପଣମାନେ କହିପାରନ୍ତି ଯେ ଗୋଟେ ତୈଳ କମ୍ପାନୀରେ ଗୋଟେ ଅନ୍ତର୍ନିହିତ କାର୍ଯ୍ୟ ହେଇପାରେ, ଯାହାକି ତାଙ୍କର ଇଣ୍ଟରନାଲ ମ୍ୟାଟର, ସେ ସମ୍ପର୍କରେ ସେମାନେ କିଛି ବି ନିଷ୍ପତ୍ତି ନେଇପାରନ୍ତି, ନିଷ୍କର୍ଷ କିଛି ବି ନେଇପାରନ୍ତି। କିନ୍ତୁ ଏଇଥିପାଇଁ ବିରୋଧୀ ପ୍ରଶ୍ନ କରୁଛନ୍ତି ଯେହେତୁ ବିଗତ 4 ବର୍ଷ ଧରି ଏଠି ସେଭଳି କୌଣସି ଆୟୋଜନ ମାନେ ଯୋଜନା କରାଯାଇ ନଥିଲା, ଉଦ୍ୟମ କରାଯାଇ ନଥିଲା, ଏଭଳି ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା? ଯେହେତୁ ଖୁବ୍ କମ୍ ସମୟ ରହିଛି ନିର୍ବାଚନକୁ, ଇଏ ଗୋଟେ ନିର୍ବାଚନୀ ଚାଲ ନୁହେଁ ତ?
4 ବର୍ଷ ପୂର୍ବେ ଯାହା କରାଯାଇନଥିଲା ଯେ ଏ ବର୍ଷ କରାଯିବ ନାହିଁ, ତାର କୌଣସି ଅର୍ଥ ନାହିଁ। 4 ବର୍ଷ କାହିଁକି, ଆପଣ 70 ବର୍ଷ ଧରିକିରି ହେଇନଥିଲା, ତାଙ୍କର ବିଷୟରେ କୌଣସି ଚିନ୍ତା କରାଯାଉନଥିଲା। ଯୋଉମାନେ କି ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି, ଯଦି ରେଲୱେ ଠାରୁ ମଧ୍ୟ ଅଧିକ ଲୋକଙ୍କ ସହିତ ଇଣ୍ଟରଫେସ ହଉଥିବା ସଂଗଠନ ହଉଛି ତୈଳ କମ୍ପାନୀ ମାନଙ୍କର ସଂଗଠନ। ସେମାନେ ଯଦି ତାଙ୍କ କର୍ମଚାରୀଙ୍କର ସୁଖ ସୁବିଧା ଏବଂ ତାଙ୍କ ଷ୍ଟାଟସ, ସ୍ଥିତାବସ୍ଥା ଅବସ୍ଥା ବିଷୟରେ ଜାଣିବା ପାଇଁ ଚାହିଁବେ, ଏଥିରେ କାହାରି କିଛି କୌଣସି ଆପତ୍ତି ଥିବା ଭଳିଆ ମୋର ମନେ ହଉନାହିଁ।
ସତ୍ୟବାବୁ, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରିବା ଆଲୋଚନାକୁ। କ'ଣ ପାଇଁ ଏଭଳି ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନେ ଦେଖୁଛନ୍ତି? ଯେଉଁ ତଥ୍ୟ ଗୁଡ଼ିକ ମାନେ ମୁଁ ମଧ୍ୟ ସତ୍ୟବାବୁଙ୍କ ଆଗରେ ପ୍ରଶ୍ନ ରଖୁଥିଲି ଯେ ଇଏ ଇଣ୍ଟରନାଲ ମ୍ୟାଟର ଗୋଟିଏ ତୈଳ କମ୍ପାନୀର ହେଇପାରେ, ତ ଯେଉଁଠି ଉନ୍ନତି କଥା କୁହାଯାଉଛି ସେଠି ରାଜନୀତି କଥା କେଉଁଠି ଆସୁଛି? କ'ଣ ପାଇଁ ଆପଣମାନେ ଭାବୁଛନ୍ତି ୟା ପଛରେ ରାଜନୀତି ରହିଛି?
ଆଜ୍ଞା, ରାଜନୈତିକ ଦଳ ମାନେ ଖାଲି ଯଦି ଭାବୁଥାନ୍ତେ ରାଜନୀତି ଅଛି ବୋଲି, ତାହେଲେ କିଛି କହିବାର ନଥିଲା ଆଜ୍ଞା। ଏଇଠି ତୈଳ କମ୍ପାନୀର ଯୋଉ ପେଟ୍ରୋଲ ପମ୍ପ ଆସୋସିଏସନ ମାନେ ରହିଛନ୍ତି, ସେମାନେ କାହିଁକି ଅସୁବିଧା ପାରୁଛନ୍ତି? ଆପଣ ତ ଖାଲି ରାଜନୈତିକ ଦଳ ମାନେ କହୁଛନ୍ତି ସେଇଟା ନୁହଁ, ସେମାନେ ଅବିକା ପ୍ରଶ୍ନ କଲେଣି। ପେଟ୍ରୋଲ ପମ୍ପ ଆସୋସିଏସନର ଯୋଉ ମାଲିକ ମାନେ ଅଛନ୍ତି, ସେମାନେ କହୁଛନ୍ତି ଆଜ୍ଞା, ଏଇ ଯୋଉ ସବୁ ତଥ୍ୟ ଗୁଡିକ ଏଟା ତ ଅଲରେଡି ଆମେ ଆଗରୁ ତୈଳ କମ୍ପାନୀ ମାନଙ୍କୁ ଦେଇଛୁ, କିନ୍ତୁ ଯୋଉ ଅବଶିଷ୍ଟ ତଥ୍ୟ ମଗାଯାଉଛି, କୋଉ କନଷ୍ଟିଚୁଏନ୍ସିର କୋଉ ଲୋକ ଆଜ୍ଞା, କୋଉ କନଷ୍ଟିଚୁଏନ୍ସିର କୋଉ ଲୋକ, ତାର ଦକ୍ଷତା ବୃଦ୍ଧି ସାଙ୍ଗରେ କଣ ସମ୍ପର୍କ? ସୋ ଏଇଥିରୁ ଗୋଟେ ସ୍ପଷ୍ଟ ଭାବରେ ଜଣା ପଡୁଛି। ହ୍ୟାଲୋ, ଏଇଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯୋଉ ନିହିତ ଉଦ୍ଦେଶ୍ୟ ରହିଛି ଆଜ୍ଞା।
ଆଜ୍ଞା,
ତୈଳ କମ୍ପାନୀର ଲୋକଙ୍କର ଆପଣ କଣ ତଥ୍ୟ ନେବେ? ତାଙ୍କ ନାଁ କଣ, ଗାଁ କଣ?
ମାନେ ସେ ଡିଲର୍ସ ଆସୋସିଏସନ ସେ କଥା କହୁଛି ବୋଲି ଆପଣମାନେ ମଧ୍ୟ କହୁଛନ୍ତି। ରାଜନୈତିକ ଦଳ ମାନେ ଯୁକ୍ତିସଙ୍ଗତ ଭାବରେ କହୁଛି ନା ସେମାନେ କହୁଛନ୍ତି ବୋଲି ଆପଣମାନେ ମତବ୍ୟକ୍ତ କରୁଛନ୍ତି?
ନାଇଁ, କଥା ହଉଛି ଏଇଟା ତ କେବଳ ରାଜନୈତିକ, ମୁଁ ଏତିକି କହୁଛି ରାଜନୈତିକ ଦଳ ବି କହୁଛନ୍ତି ଏବଂ ଯୋଉ ପେଟ୍ରୋଲ ପମ୍ପ ମାନଙ୍କର ଆଳ ନେଇକି ଏ ପ୍ରକାର ଗୋଟେ ରାଜନୈତିକ ଅଭିସନ୍ଧି ନିଆଯାଉଛି, ସେ ପେଟ୍ରୋଲ ପମ୍ପ ମାଲିକ ଆସୋସିଏସନ ମାନେ ବି କହୁଛନ୍ତି। ତ କେବଳ ରାଜନୈତିକ ଦଳ ଚାହିଁଟା ସୀମିତ ନୁହଁ। ତ ଯଦି ଆପଣ କୁହନ୍ତେ କେବଳ ରାଜନୈତିକ ଦଳ ରାଜନୀତିକ ରୋଟି ସେକିବା ପାଇଁ ଏଇଟା କହୁଛନ୍ତି। ଯଦି ସେଇଟା ବି ହୁଅନ୍ତା, କୌଣସି ଜାଗାରେ ଯୁକ୍ତିଯୁକ୍ତ ଲାଗନ୍ତା। କିନ୍ତୁ କଥା ହଉଛି, ଯେତେବେଳେ ନିଜେ ପେଟ୍ରୋଲ ପମ୍ପ ମାଲିକ ମାନଙ୍କର ଆସୋସିଏସନ ମାନେ କହୁଛନ୍ତି, ଆଜ୍ଞା ଏ ସବୁ ତଥ୍ୟ ତ ଆମେ ଦେଇସାରିଛୁ, ପୁଣି କୋଉ ପେଟ୍ରୋଲ ପମ୍ପର ଲୋକଟିଏ କାମ କରୁଛି, ସେ କୋଉ ନିର୍ବାଚନ ମଣ୍ଡଳୀରୁ, ତାହାର କଣ ସମ୍ପର୍କ ରହିଛି ଦକ୍ଷତା ବୃଦ୍ଧି ସହିତ? ସେ କୋଉ ନିର୍ବାଚନ ମଣ୍ଡଳୀରୁ ଥାଉ କି ନଥାଉ, ଏଇ ପ୍ରକାରର ପ୍ରସଙ୍ଗ ଗୁଡିକ ଉଠିବାରୁ ରାଜନୈତିକ ଦଳ ମାନେ ରାଜନୈତିକ ଗନ୍ଧ ବାରୁଛନ୍ତି। ଏବଂ ପେଟ୍ରୋଲ ପମ୍ପ
ନା, ଏଠି ଦକ୍ଷତା ବୃଦ୍ଧି ପାଇଁ ଯେଉଁ ଯଦି ତୈଳ କମ୍ପାନୀ ଗୁଡ଼ିକ ମାଗିଲେ କିଛି ଅସୁବିଧା ରହୁଛି କି?
ଆଜ୍ଞା, ପ୍ରଥମ ଜିନିଷ ହଉଛି ଦକ୍ଷତା ବୃଦ୍ଧି କାହାର କରାଯାଏ? ଜଣେ ଲୋକ ଯେତେବେଳେ ତୈଳ କମ୍ପାନୀର ସେ କାମ କରୁଛି, ପେଟ୍ରୋଲ ଦଉଛି ଆପଣଙ୍କ ଗାଡିରେ କି ସ୍କୁଟରରେ କି ମୋଟର ସାଇକେଲରେ, ଆପଣ ତାହେଲେ କହୁଛନ୍ତି କି ଅବିକା ସେଇ ଯୋଉ ଅଛନ୍ତି 10 ଲକ୍ଷ ଲୋକ, ତାଙ୍କୁ ନେଇକି ଅବିକା ଆପଣ ପ୍ରଶିକ୍ଷଣ କରେଇବେ? ଯଦି ପ୍ରଶିକ୍ଷଣ କରେଇବେ, ଯେହେତୁ ସେମାନେ ଲୋକଙ୍କ ସହିତ ଡାଇରେକ୍ଟ ସମ୍ପର୍କରେ ଆସୁଛନ୍ତି, ତାଙ୍କୁ କି ପ୍ରକାର ପ୍ରଶିକ୍ଷଣ 4.5 ବର୍ଷ ପରେ କେନ୍ଦ୍ର ସରକାରଙ୍କ ମନ ପଡିଲା? ପୁଣି ନିର୍ବାଚନ ଅଛି ଆଉ 4 ମାସ, ତା ପୂର୍ବରୁ ମନ ପଡିଲା। 4.5 ବର୍ଷ ଭିତରେ ଦକ୍ଷତା ବୃଦ୍ଧି ବିଷୟରେ କାହିଁକି ଚିନ୍ତା ପଡୁନଥିଲା?
ସତ୍ୟବାବୁ, ନିଶ୍ଚିତ ଭାବରେ ପୂର୍ବରୁ ତ ଯଥେଷ୍ଟ ସୂଚନା ତୈଳ କମ୍ପାନୀଙ୍କ ମାନେ ବିସ୍ତୃତ ଭାବରେ ସୂଚନା ନିଜର କର୍ମଚାରୀଙ୍କ ସମ୍ପର୍କରେ ରହିଛି, ସେ ତଥ୍ୟକୁ ପୁଣି ଥରେ ମାଗିବାର ଆବଶ୍ୟକତା କ'ଣ ପଡ଼ିଲା?
କାରଣ
ଯେ ନିଶ୍ଚିତ ଭାବରେ ଏଠି ତା ପଛରେ ଯେହେତୁ ରାଜନୀତିକ କାରଣ ରହିଥିବା କଥା କୁହାଯାଉଛି, ସେ ଯୁକ୍ତି ବଳିଷ୍ଠ ହେଉନାହିଁ କି ସତ୍ୟବାବୁ?
ଯଦି ବ୍ୟାପକ ତଥ୍ୟ ପ୍ରଥମରୁ ଦେଇଛନ୍ତି ଏବଂ କିଛି ଆଡିସନାଲ ତଥ୍ୟ ଆବଶ୍ୟକ ପଡୁଛି, ସେ ତଥ୍ୟ ଦେବାରେ ମାଲିକ ମାନଙ୍କର କଣ ଅସୁବିଧା ମୁଁ ଜାଣିପାରୁନାହିଁ। ତାପରେ ବିଜୁ ଜନତା ଦଳ ଗୋଟାଏ କଥା ମନେ ରଖିବା ଉଚିତ ଯେ ଯୋଉ ସୋସିଆଲିଜିମ ଉପରେ ବିଶ୍ୱାସ କରେ ବୋଲି ବିଜୁ ଜନତା ଦଳ ନିଜ ଛାତିରେ ହାତ ଦେଇକିରି କଥା କହେ, ଆଜି ମାଲିକ ମାନଙ୍କର ଦ୍ୱାହି ଦେଇ ନିଜ ରାଜନୈତିକ ରୋଟି ସେକିବା କାର୍ଯ୍ୟକ୍ରମକୁ କାହିଁକି ଆଗଉଛନ୍ତି ମୁଁ ଜାଣିପାରୁନାହିଁ।
ନାଇଁ, ତୈଳ କମ୍ପାନୀଙ୍କ କଥା ଯଦି ଦେଖିବା ସତ୍ୟବାବୁ, ତୈଳ କମ୍ପାନୀଙ୍କ ସେ ଗୋଟେ ବ୍ୟବସ୍ଥିତ କମ୍ପାନୀ, ସେଗୁଡ଼ିକ ଗୋଟେ ବ୍ୟବସ୍ଥିତ କମ୍ପାନୀ ଏବଂ ଗୋଟେ ବିଭାଗ ମଧ୍ୟ ତାକୁ ପରିଚାଳନା କରୁଛି।
ଏବଂ ସବୁଠାରୁ ତୈଳ ଆଜ୍ଞା
ସେଠି କ'ଣ ଏଇ ଯେଉଁ ତଥ୍ୟ ଗୁଡ଼ିକର ପୁନରାବଶ୍ୟକତା ପଡ଼ୁଛି, ଯେଉଁଥିପାଇଁ ବିସ୍ତୃତ ଭାବରେ ସେଭଳି ତଥ୍ୟ ମାନେ କର୍ମଚାରୀଙ୍କଠୁ ଆଦାୟ କରାଯାଉଛି ଏବଂ ତାକୁ ମାନେ ଯେଉଁ ଦକ୍ଷତା ବିକାଶ ସହିତ ଯୋଡ଼ାଯିବା କଥା କୁହାଯାଉଛି, ଦକ୍ଷତା ବିକାଶ ପାଇଁ ଯେଉଁ ତଥ୍ୟ ରହିଛି ସେଇ ଆଧାରିତ ଦକ୍ଷତା ବିକାଶ କରାଯାଇପାରିବ, ସେଇ ଆଧାରରେ ଉନ୍ନତି ବି କରାଯାଇପାରିବ। ଯେଉଁ ବିଷୟ ଗୁଡ଼ିକ ଲେଖାଯାଇଛି, ମାନେ ଏଥିରେ guardian type, first name, date of birth, mobile number, last name, name of father guardian, ଏଇ ଆଧାର ନମ୍ବର, ଏସବୁ ଜିନିଷ ଗୁଡ଼ିକ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି, ଏଗୁଡ଼ିକ ସାଧାରଣ ବା ସ୍ୱାଭାବିକ ଭାବରେ କମ୍ପାନୀଙ୍କ ପାଖରେ ରହିବା କଥା।
ସେ ଅତିରିକ୍ତ ତଥ୍ୟ ଦେବାର ଆବଶ୍ୟକତା
ଏଥିରେ ନୂଆ କଥା କ'ଣ ରହିବ? ପୁଣି ଥରେ କାହିଁକି ମଗାଯାଉଛି?
ନୂଆ କଥା କିଛି ନାହିଁ,
ତେଣୁ ନିଶ୍ଚିତ ଭାବରେ ଏଠି କିଛି ଅନ୍ୟ କାରଣ ରହିଛି କି?
କୌଣସି କାରଣ ନାହିଁ, କେବଳ ସେଇ ତଥ୍ୟର ହିଁ ପୁନରାବୃତ୍ତି କରାଯାଉଛି, ତାକୁ ରିଭେରିଫିକେସନ କରାଯାଉଛି ଏବଂ ଆଞ୍ଚଳିକ ସ୍ତରରେ ଏବଂ ବିଭିନ୍ନ ଅର୍ଥନୈତିକ ସାମାଜିକ ସ୍ଥିତି ଦୃଷ୍ଟିକୋଣରୁ ସମସ୍ତ କର୍ମଚାରୀଙ୍କୁ ଠିକଣା ଭାବରେ ଆଡ୍ରେସ କରିବା ପାଇଁ ତାଙ୍କ ସମସ୍ୟାର ଏଥିରେ ଉଦ୍ୟମ ହଉଛି। ଏଥିରେ କୌଣସି ରାଜନୈତିକ ଦଳ ବ୍ୟତିବ୍ୟସ୍ତ ହେବାର ନାହିଁ। ମାଲିକମାନଙ୍କର
ସସ୍ମିତ ବାବୁ, ଲାଷ୍ଟ କମେଣ୍ଟ ରଖନ୍ତୁ।
ଯୋଉ ଅସୁବିଧା ହଉଛି ତା
ପାର୍ଟି ବିଭ୍ରାନ୍ତିକର ତଥ୍ୟ ଦଉଛି। ଯୋଉ ପୁରୁଣା ତଥ୍ୟ ଅଛି ସେଇ ତଥ୍ୟ କେବଳ ଯଦି ମଗାଯାଇଥାନ୍ତା କିଛି କହିବାର ନଥିଲା। ଏଇଠି ପଚରା ଯାଉଛି ସେମାନଙ୍କର ଆଜ୍ଞା କୋଉ ନିର୍ବାଚନ ମଣ୍ଡଳୀ, ବିଗତ ଦିନରେ କେବେ ପଚରା ଯାଇନଥିଲା। ନିର୍ବାଚନ 4 ମାସ ଅଛି, ହଠାତ୍ ନା କାହିଁ ମନେ ପଡିଲା। ସେ କୋଉ ଧର୍ମର ଲୋକ, ସେ କୋଉ ଜାତିର ଲୋକ, ଆଜ୍ଞା କୋଉ ଧର୍ମ ଜାତି ସହିତ ଦକ୍ଷତା ବୃଦ୍ଧିର କଣ ସମ୍ପର୍କ? ସେ କୋଉ ନିର୍ବାଚନ ମଣ୍ଡଳୀରୁ ଆସୁଛି, ସେ ତଥ୍ୟ ସହିତ ଦକ୍ଷତା ବୃଦ୍ଧିର କଣ ସମ୍ପର୍କ?
ତା ସହିତ ରାଜନୀତିର ସମ୍ପର୍କ ରହିଛି,
ଦକ୍ଷତା ଏହା ଆଜ୍ଞା
ତା ସହିତ ରାଜନୀତିର ସମ୍ପର୍କ ରହିଛି।
ନିଶ୍ଚୟ ଆଜ୍ଞା, ଯେତେବେଳେ ଆପଣ ପଚାରିବେ ସସ୍ମିତ ପାତ୍ର କୋଉ ନିର୍ବାଚନ ମଣ୍ଡଳୀର, ତାପରେ ଆପଣ ଦକ୍ଷତା ବିକାଶ ଚାହୁଁଛନ୍ତି ନା ତାକୁ ଇସ୍ତେମାଲ କରିବା ପାଇଁ ଚାହୁଁଛନ୍ତି ରାଜନୈତିକ ଅଭିସନ୍ଧି ରଖିକିରି? ଏଇଟା ହଉଛି ପ୍ରଶ୍ନ।
ସତ୍ୟବାବୁ, ଚୁମ୍ବକରେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା ଗୋଟିଏ ଛୋଟିଆ କଥା ହଉଛି ଯେ ଯେତେବେଳେ ଆଜି ଅର୍ଥନୈତିକ ଅଭିବୃଦ୍ଧିର କଥା ହଉଛି ବା ଅର୍ଥନୈତିକ ଇନକ୍ଲୁଜନର କଥା କୁହାଯାଉଛି, ସେତେବେଳେ ଜାତିର କଥା ଆସୁଛି, ଧର୍ମର କଥା ଆସୁଛି, ଅଞ୍ଚଳର କଥା ଆସୁଛି। ଏ କଥାରେ କିଛି ନୂତନତା ନାହିଁ। ଏ ପ୍ରକାରର ବ୍ୟବସ୍ଥା ଆମର ଗଣତନ୍ତ୍ରରେ ଗୃହୀତ ହେଇସାରିଲାଣି। ଆଜି ଆମେ ଯେତେବେଳେ କୌଣସି ଅବହେଳାର କଥା କହୁଛୁ, ସେତେବେଳେ ଭୂଗୋଳର କଥା ଆସୁଛି, ଜାତିର କଥା ଆସୁଛି।
ତ ନିଶ୍ଚିତ ଭାବରେ ମାନେ ଆପଣମାନେ ଉନ୍ନତି କରନ୍ତୁ, ତା ପଛରେ ରାଜନୀତି କୌଣସି ପ୍ରକାର ନ ରହୁ। କାରଣ ଯେହେତୁ ଯେଉଁ କର୍ମଚାରୀମାନେ ଏଠି ବିଶ୍ୱାସ ରଖିଛନ୍ତି, ମାନେ ଯେଉଁ ଯିଏ ବି ସରକାରରେ ରୁହନ୍ତୁ, ଯେକୌଣସି ରାଜନୈତିକ ଦଳ ବି ସରକାରରେ ରୁହନ୍ତୁ, ଗୋଟେ ବ୍ୟବସ୍ଥାଗତ ବ୍ୟବସ୍ଥା ଭିତରେ ଯେହେତୁ ସେମାନେ ରହିଛନ୍ତି, ସେମାନେ ଆଶା କରୁଛନ୍ତି ଯେ ଅତି କମରେ ସେମାନଙ୍କୁ ଗୋଟେ ବସ୍ତୁବାଦୀ ରାଜନୀତି ଭିତରକୁ ଟଣା ନଯାଉ ଏବଂ ଯେଉଁ ଉନ୍ନତି ସେମାନେ ଆଶା କରୁଛନ୍ତି, ଯେଉଁଥିପାଇଁ ସେ ତୈଳ କମ୍ପାନୀରେ ସେମାନେ ରହିଛନ୍ତି, ସେଇ ଉନ୍ନତି ଦିଗରେ ସେମାନେ ଅଗ୍ରସର। ବହୁତ ଧନ୍ୟବାଦ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସତ୍ୟ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ତେଣୁ ଏସୀୟ କ୍ରୀଡ଼ାରେ ଭାରତ ଖୁବ୍ ଦମଦାର ପ୍ରଦର୍ଶନ କରୁଛି। ରେସଲର ଭିନେଶ ଫୋଗତଙ୍କ ପରେ ଏସୀୟ କ୍ରୀଡ଼ାରେ ପୁଣି ସୁନା ଆଣିଲେ ଭାରତୀୟ ଝିଅ। ମହିଳା 25 ମିଟର ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୁଟର ରାହି ଜୀବନ ସର୍ଣ୍ଣୋବତ। ପ୍ରଥମ ଭାରତୀୟ ମହିଳା ସୁଟର ଭାବରେ ଏସିଆଡ୍ରେ ସ୍ୱର୍ଣ୍ଣ ହାସଲ କରିଛନ୍ତି। ଏସିଆଡ୍ରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଏହା ତାଙ୍କର ଦ୍ୱିତୀୟ ମେଡାଲ। ଥାଇଲାଣ୍ଡ ସୁଟର ୟାଙ୍ଗ ପାଇୱୁନଙ୍କୁ ହରାଇ ରାହି ଏହି ସଫଳତାର ଅଧିକାରିଣୀ ହୋଇପାରିଛନ୍ତି। ସଫଳତା ନେଇ ରାହିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନ ପର୍ଯ୍ୟନ୍ତ ଏସିଆଡ୍ରେ ଭାରତର ପଦକ ସଂଖ୍ୟା 12ରେ ପହଞ୍ଚି। ୟା ଭିତରେ ରହିଛି 4ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ। ରାହିଙ୍କ ପୂର୍ବରୁ ଏସୀୟ କ୍ରୀଡ଼ାରେ ଇତିହାସ ରଚିଥିଲେ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗତ। ମହିଳା ଫ୍ରି ଷ୍ଟାଇଲ୍ 50 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ମହିଳା ରେସଲର ହୋଇଛନ୍ତି ଭିନେଶ। ତ ଯେହେତୁ ଏସୀୟ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରୁଛି ଭାରତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ନିଶ୍ଚିତ ଭାବରେ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣ ଯେଉଁ ଏସିଆ କ୍ରୀଡ଼ାରେ ବର୍ତ୍ତମାନ ଭାରତର ଯେଉଁ ପ୍ରଦର୍ଶନ ରହିଛି, ଖୁବ୍ ଭଲ ପ୍ରଦର୍ଶନ ରହିଛି, ତାକୁ ଆପଣ ତର୍ଜମା କରୁଥିବେ, କିଭଳି ଭାବରେ ପ୍ରତିକ୍ରିୟା ରଖିବେ ଯେ ଭାରତର ପ୍ରଦର୍ଶନ କ'ଣ ରହିଛି ଏବଂ ଆଗାମୀ ଦିନରେ କ'ଣ ରହିପାରିବ?
ଅତ୍ୟନ୍ତ ଦମଦାର ବୁଧବାର କହିବାକୁ ପଡିବ ନିଶ୍ଚିତ ଭାବରେ। ଯେମିତି ଆପଣ ରାହିଙ୍କ କଥା କହୁଥିଲେ, ପ୍ରଥମ ଭାରତୀୟ ମହିଳା ଭାବରେ ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିବାର କଥା, ଇଏ ଗୋଟେ ବଡ ସଫଳତା।
ଆଜ୍ଞା,
ବିଶେଷ କରି ଆପଣ ଦେଖିବେ ତାଙ୍କର ଯୋଉ ଫାଇନାଲ ପର୍ଯ୍ୟାୟ ଯାଏ, ଯେମିତି ଆମର ପେନାଲ୍ଟି ସୁଟ୍ ଆଉଟରେ ସଡନ ଡେଥର ରହିଥାଏ ହକି ଏବଂ ଫୁଟବଲରେ ଆମେ ଦେଖିଥାଏ, ସେଇଭଳିଆ ସ୍ଥିତି ଥାଇଲାଣ୍ଡର ଖେଳାଳିଙ୍କ ସହିତ ପୁରା ପ୍ରତି ଚାଲକୁ ଚାଲ, ପ୍ରତି ପାଦକୁ ପାଦ ତାଳ ମିଳେଇକରି ଲଢେଇ କରୁଥିଲେ ରାହି, ଏବଂ ଶେଷ ଯାଏ ସେଠି ରହିବା, ତିଷ୍ଠି ରହିବା ଏବଂ ଶେଷ ସଟଅଫରେ ତାଙ୍କୁ ପରାଜିତ କରିକି ଅଧିକ ପଏଣ୍ଟ ବାହାର କରି ସୁନା ଜିତିବା, ଦୁଇ ହବା ପାଇଁ ନିଜକୁ ନ ଦବା, ଇଏ ଏକ ବଡ ଦୃଢତା ଭାରତୀୟ ଖେଳରେ ଆମେ ଏଇ ନିକଟ ଅତୀତରେ ଦେଖିଛେ ଏବଂ ଜଣେ ମହିଳା ତାକୁ ଆଜି କରିକି ଆଣି ଦେଖେଇଛନ୍ତି। ଇଏ ଗୋଟେ
ମୁଁ ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମନେ ରଖିବାକୁ ଚାହୁଁଥିଲି। ମାନେ ଠିକ୍ ଅଛି, ଯେଉଁ ଦଳଗତ ଇଭେଣ୍ଟ ମାନେ ହକି କଥା ଯଦି ଦେଖିବା, ସେଥିରେ ନିଶ୍ଚିତ ଭାବରେ ଗୋଟିଏ ମାନେ ଗୋଟେ ସୁନ୍ଦର ବିଜୟ ଭାରତ ହାସଲ କରିଛି, କିନ୍ତୁ ତାରି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେ ମାନେ ବ୍ୟକ୍ତିଗତ ଇଭେଣ୍ଟରେ ନିଶ୍ଚିତ ଭାବରେ ମହିଳାମାନେ ବା ଝିଅମାନେ ଆଗରେ ରହୁଛନ୍ତି।
ନିଶ୍ଚିତ ଭାବରେ ରହୁଛନ୍ତି। ଆପଣ ଆଜିର କଥା ନୁହେଁ, ଆପଣ ବିଗତ ବର୍ଷ ଗୁଡିକରେ ଆପଣ ଦେଖିବେ ଭାରତୀୟ ମହିଳାମାନେ ସବୁବେଳେ ଭଲ କରି ଆସିଛନ୍ତି। ଆପଣ ଆଥଲେଟିକ୍ସର କଥା କୁହନ୍ତୁ, ବ୍ୟାଡମିଣ୍ଟନର କଥା କୁହନ୍ତୁ, ଆପଣ ସୁଟିଂର କଥା କୁହନ୍ତୁ, ଆପଣ ଅନ୍ୟାନ୍ୟ ଯେକୌଣସି ସ୍ପର୍ଦ୍ଧା, ଯେକୌଣସି ଇଭେଣ୍ଟ, ଯେକୌଣସି ଖେଳ ଆପଣ ଭାରତର ଆଣିକି ଦେଖେଇବେ, ଆପଣ ସେ ସ୍କ୍ୱାଚର କଥା ନେଇପାରିବେ, ଆପଣ ଜିମ୍ନାଷ୍ଟିକ୍ସର କଥା, ଦୀପା କର୍ମକରଙ୍କ କଥା ନେଇପାରିବେ। ଆପଣ ଏକାଧିକ ସଫଳତା ଯଦି ବିଶ୍ୱ କ୍ରୀଡ଼ାରେ ଆପଣ ଦେଖିବେ ଭାରତୀୟମାନେ ହାସଲ କରୁଛନ୍ତି, ସେମାନେ ମହିଳାମାନେ। ମହିଳା ସଶକ୍ତିକରଣ କ୍ରୀଡ଼ା କ୍ଷେତ୍ରରେ ଭାରତରେ ହେଇସାରିଛି, ତାର ଇଏ ହଉଛି ସବୁଠୁ ବଡ ପ୍ରମାଣ। ଏବଂ ତା ସହିତ ମଧ୍ୟ ଆପଣ
ଓକେ, ଏଇଠି ଏସୀୟ କ୍ରୀଡ଼ାରେ ଯେଉଁ ପ୍ରଦର୍ଶନ ରହିଛି, ସବୁ ସଫଳ ପ୍ରଦର୍ଶନ, ଭଲ ପ୍ରଦର୍ଶନ, ମାନେ ଦେଶକୁ ଖୁସି କଲା ଭଳିଆ, ଆନନ୍ଦିତ କଲା ଭଳିଆ ପ୍ରଦର୍ଶନ, ଯେଉଁଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ରାହିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ସେଇଠି ଅଲିମ୍ପିକରେ କ'ଣ ହେଉଛି, ମାନେ କ'ଣ ପାଇଁ ଏଠି ଗୋଟେ ତର୍ଜମାତ୍ମକ ଭାବରେ ଦେଖିଲେ କ'ଣ ପାଇଁ ସେଠି ପ୍ରଦର୍ଶନ ସେତେଟା ଭଲ ରହୁନାହିଁ, ଜଣେ ସମୀକ୍ଷକ ହିସାବରେ କ'ଣ କହିବେ?
ଦେଖନ୍ତୁ, ଆପଣ ରାଜ୍ୟଗୋଷ୍ଠୀର ସଫଳତା ଏସିଆନ ଗେମ୍ସର ସଫଳତା ସହିତ ତୁଳନା କରିପାରିବେ ନାହିଁ। ରାଜ୍ୟଗୋଷ୍ଠୀ ଏର ଖେଳରେ ଏକାଧିକ ଇଭେଣ୍ଟରେ ଟିକେ ଦୁର୍ବଳ ଥାନ୍ତି ପ୍ରତିଯୋଗୀ, ସେଥିରେ ଆପଣ ସଫଳତା ପାଇଲେ। କିନ୍ତୁ ଏସିଆନ ଗେମ୍ସ ସ୍ତରକୁ ଆସିଲା ବେଳେ ଯେତେବେଳେ ଆପଣଙ୍କ ପାଇଁ କୋରିଆ ରହୁଛି, ଯେତେବେଳେ ଜାପାନ ଆସୁଛି, ଯେତେବେଳେ ଚୀନ ରହୁଛି ଏବଂ ଯେତେବେଳେ ବ୍ରେକାୱେଜ ରୁଷିଆର ଯୋଉ ଛୋଟ ଛୋଟ ଦେଶ ଯୋଉମାନେ ଖେଳୁଛନ୍ତି ଏସିଆରେ, କାଜାକସ୍ତାନ ହଉ, ତାଜିକିସ୍ତାନ ହଉ, ଯୋଉମାନେ ଖେଳୁଛନ୍ତି, ସେ ବର୍ତ୍ତମାନ ଏସିଆନ ଗେମ୍ସର ସ୍ତର ଖେଳ ଦୃଷ୍ଟିରୁ ଏକାଧିକ ଖେଳରେ ବଢି ଯାଇଛି, ବେଶ ବିଶ୍ୱମାନର ହେଇସାରିଛି। ସେଭଳିଆ ସ୍ଥିତିରେ ଆମ ପ୍ରଦର୍ଶନ ଆହୁରି ଭଲ ହଉଛି। କିନ୍ତୁ ଆମେ ଯେତେବେଳେ
ତେଣୁ ଆହୁରି ପ୍ରୋତ୍ସାହନ ମିଳିଲେ ଏବଂ ଭଲ ସୁବିଧା ସୁଯୋଗ ମିଳେ, ନିଶ୍ଚିତ ଭାବରେ ଇଏ ଅଲିମ୍ପିକ ପାଇଁ ଗୋଟେ ବାଟ ଖୋଲୁଛି ଏବଂ ଭଲ ମାନେ ପ୍ରଦର୍ଶନ କରିବା ପାଇଁ ଗୋଟେ ବାଟ ବରଂ ପ୍ରଶସ୍ତ ହେଉଛି ବୋଲି କହିଲେ ଭୁଲ ହେବ ନାହିଁ।
ଜମା ନାହିଁ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡିବ, ଅଲିମ୍ପିକରେ ଆମେ ଗଲା ବେଳକୁ ଆମକୁ ରୁଷିଆକୁ ସାମ୍ନା କରିବାକୁ ପଡୁଛି, ଆମେରିକାକୁ ସାମ୍ନା କରିବାକୁ ପଡୁଛି, ଜର୍ମାନୀକୁ ସାମ୍ନା କରିବାକୁ ପଡୁଛି, ଯୋଉମାନେ ଆଜି ନୁହେଁ ଗତ 40 ବର୍ଷ ଧରି କ୍ରୀଡ଼ା ଶକ୍ତି ହେଇକି ରହିଛନ୍ତି ବିଶ୍ୱ ଦୁନିଆରେ, ଯୋଉମାନଙ୍କର କ୍ରୀଡ଼ା ଢାଞ୍ଚା ବେଶ ଭଲ। ଯୋଉଠି ଚୀନ ମଧ୍ୟ ଆପଣ ଦେଖିବେ, ଚୀନର ଅଲିମ୍ପିକ ପାଇଁ ଯେତେବେଳେ ଯାଆନ୍ତି, ତାଙ୍କର ଯୋଉ ପ୍ରଦର୍ଶନ ଧାରା ବା ତାଙ୍କର ଯୋଉ ଖେଳ ନେଇକି ଯାଆନ୍ତି, ସେମାନଙ୍କର ହୁଏତ ଆପଣ ଦେଖିବେ ଏସିଆନ ଆଥଲେଟିକ୍ସ ପ୍ରତିଯୋଗିତା ଆସିଲା ବେଳେ ସେମାନେ
ମାନେ ଏ କଥା କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ଆମକୁ ଭିତ୍ତିଭୂମି ଏବଂ ଯେଉଁ ପ୍ରୋତ୍ସାହନ ଯେଉଁଭଳି ଭାବରେ ଦିଆଯାଉଛି ତାକୁ ଆହୁରି ବଢ଼େଇବାକୁ ପଡ଼ିବ। ଆମକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ରଖାଯାଏ, ଅଲିମ୍ପିକ ଗୋଟେ ଟାର୍ଗେଟ ରଖାଯାଏ, ତାହେଲେ ସେ ବାବଦରେ ଅତି କମରେ ଯେଉଁମାନେ ପ୍ରାୟୋଜକ ରହିଛନ୍ତି, ଯେଉଁମାନେ ଯେଉଁ ସରକାର ରହିଛନ୍ତି, ସେମାନଙ୍କୁ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।